ଆମ ସ୍କୁଲରେ କ'ଣ କରୁଛି?
ଜନ୍ମାଷ୍ଟମୀ ପାଳନ ହେଉଛି।
ଜନ୍ମାଷ୍ଟମୀ। ତମେ ଦେଖ, ଜନ୍ମାଷ୍ଟମୀ ଗେଟଅପ୍ରେ ନାହଁ।
କାହିଁକି ଆମର ଶ୍ରୀକୃଷ୍ଣଙ୍କ ଗେଟଅପ୍ ନାହିଁ।
ସେଥିପାଇଁ ହେଇନ?
Yes.
ତାହେଲେ ଆମର ବହୁତ ପିଲାମାନେ ଏବେ ଗେଟଅପ୍ ନେଇଛନ୍ତି, ଯିବା ଦେଖିବା। ଶ୍ରୀନିବାସ, ଜନ୍ମାଷ୍ଟମୀ କ'ଣ ଉଦ୍ଦେଶ୍ୟରେ ସେଲିବ୍ରେସନ ହେଉଛି ଜନ୍ମାଷ୍ଟମୀ?
ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ।
ଶ୍ରୀକୃଷ୍ଣଙ୍କ ଜନ୍ମ ଉଦ୍ଦେଶ୍ୟରେ ନା? ତୁମେ ଆଜି କାହିଁ ଗେଟଅପ୍ ନେଇନ?
କାହିଁକିନା ଆମ ଶ୍ରୀକୃଷ୍ଣଙ୍କ ଗେଟଅପ୍ ନାହିଁ।
ଆରେ ଆରେ, ଓ ଏମିତି କରିଦିଅ। ସ୍ମାଇଲ୍, ସ୍ମାଇଲ୍, ଇଆଡ଼େ ଚାହାଁ। ଆରେ, ତମମାନଙ୍କର ଏଠି କ'ଣ ଚାଲିଛି? କି ଖେଳ? ଦେଖି ଦେଖି ଖେଳିଲ। ଆଚ୍ଛା, ତମେ ଏଇ ଖେଳ ଖେଳୁଛ ନାଇଁ? ସେଥିପାଇଁ ତମେ ଗେଟଅପ୍ ନେଇକି ଆସିନ ନା, ଖେଳିବ ବୋଲି ଟିକେ। ଆରେ, ପ୍ରଭାତ ଫେରି ହବ, ଚାଲ ଯିବା, ପ୍ରଭାତ ଫେରି ହବ ନା। ଏ ବର୍ଷା କ୍ଲାଇମେଟକୁ କୃଷ୍ଣ ଆଉ ରାଧା ଯିବା ମାର୍କେଟ। ଇଏ କ'ଣ ଗୋଟେ କାନ୍ଦୁଛି ବସିକି? ଏଇଠି ଯିବ ସବୁ। ଆରେ, କୁଆଡ଼େ ଯିବ? କଣ କଣ ସବୁ ଗେଟଅପ୍ ହେଇଛ କହିଲ? ହଁ? ଏଇ କୃଷ୍ଣ, କଣ ବଂଶୀଟା ବାହାର କରିକି? ଆରେ, ତାଙ୍କ ଗେଟ୍ କିଏ ଖୋଲିଲା? ହେଇ, ସିଏ ପୁଣି ବାୟା ହେଇଯିବେ। କଣ ହେଲା? କଣ ଆମ ଘରକୁ କେତେ କୃଷ୍ଣ ରାଧା ଆସିଲେଣି ସତ। ଧରି ଆସୁଛ। ସେଇଠି ରଖିଦିଅନ୍ତୁ, ସେପଟେ ପିଲା ଚଢ଼ିଯିବେ। ପ୍ରଭାତ ଫେରି କାମ ସରିଲା। ଏବେ ବର୍ତ୍ତମାନ ଆଉ ଯେଉଁ ମିସ୍ ମାନେ ଥିଲେ ସ୍କୁଲରେ, ସେଇ ମିସ୍ ମାନେ ଆମର ବନ୍ଦାଣ ଥାଳି ସଜେଇ ଦେଇଛନ୍ତି। ଆରେ ବା, ଏସବୁ ଏଇନେ ଆମ ଛୁଆମାନେ ଯେଉଁ ଗେଟଅପ୍ ହେଇକି ଆସିଛନ୍ତି ରାଧା କୃଷ୍ଣ ବନ୍ଦାପନା କରିବା ପାଇଁ। ରାଧା ଆମର ବସି ପଡ଼ିଲେ ଦୋଳିରେ ଝୁଲିବା ପାଇଁ। କ'ଣ କରିବା କହ? ଆମର ବନ୍ଦାପନା ପିଲାଙ୍କୁ ହବ ନୁହଁ, ଚନ୍ଦନ ଲାଗୁଛି। ହୁଁ।
ଡାନ୍ସ କଲେନି?